ରିପୋର୍ଟ। ବେକରେ ରଶି ଲଗାଇ ଝୁଲି ପଡ଼ିବାରୁ ହୋଇଛି ମୃତ୍ୟୁ। ଶ୍ୱାସରୁଦ୍ଧ ହୋଇଯାଇଛି ଜୀବନ। ସୋମବାର ବିଳମ୍ବିତ ରାତିରେ ମୁମ୍ବାଇରେ ଅଘଟଣ। ଚାରିମହଲା ବିଶିଷ୍ଟ କୋଠା ଭୁଶୁଡ଼ି 20ରୁ 25 ଲୋକ ଚାପି ହୋଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଆବୁଧାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ବଲ କାରୁକାର୍ଯ୍ୟପୂର୍ଣ୍ଣ ଶେଖ୍ ଜାୟଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ନୀଳ କୁର୍ତ୍ତାରେ ନଜର ଆସିଲେ ନବୀନ। ଦେଶରେ କମିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 11,793 ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 100 ଡେଇଁଲା ପଜିଟିଭ୍ ସଂଖ୍ୟା। ଜୁଲାଇ 2 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏବେ ବି ନିଅଣ୍ଟିଆ ରହିଛି ମୌସୁମୀ ଜନିତ ବର୍ଷା।